ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ କ୍ଲାସ୍ରେ ମ୍ୟାଡାମ୍ ବୃତ୍ତର ବ୍ୟାସାର୍ଦ୍ଧ ପଚାରିଥିଲେ, ହେଲେ କ୍ଲାସ୍ର 22 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଜଣେ ବି ଏହାର ଉତ୍ତର ଦେଇପାରିଲେ ନାହିଁ। ଆଉ ଏଥିରେ ରାଗିଗଲେ ଦିଦି। ରାଗ ଏମିତି ମୁଣ୍ଡରେ ଚଢ଼ିଲା ଯେ 22 ଜଣ ଛାତ୍ରଛାତ୍ରୀଙ୍କୁ ନିର୍ଧୁମ ଛେଚିଲେ। ଆଉ ଏଥିରେ କାହାର ହାତ ଫାଟିଲା ତ କାହାର ପିଠି। ଝିଅମାନେ ବି ଏଥିରୁ ବର୍ତ୍ତି ନଥିଲେ। 8 ଜଣ ଛାତ୍ରଛାତ୍ରୀଙ୍କ ଅବସ୍ଥା ଏମିତି ହେଲା ଯେ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏମିତି ଘଟଣା ଘଟିଛି ଜୟପୁର ନିକଟସ୍ଥ ଧନପୁର ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ। ପ୍ରଧାନ ଶିକ୍ଷୟିତ୍ରୀ ତନ୍ମୟୀ ପଟ୍ଟନାୟକଙ୍କ ବିରୋଧରେ ମାମଲା ଦାୟର ହେବା ସହ ସିଡବ୍ଲ୍ୟୁସି ଘଟଣାର ତଦନ୍ତ କରୁଛନ୍ତି। ଆଜି ସମ୍ପୃକ୍ତ ସ୍କୁଲକୁ ଯାଇ ଶିକ୍ଷା ବିଭାଗ ତରଫରୁ ତଦନ୍ତ କରାଯିବ। ଜଣେ ଡିଏସ୍ପି ମଧ୍ୟ ଘଟଣାର ତଦନ୍ତ କରିବେ ବୋଲି ଜଣାପଡ଼ିଛି। ଜୟପୁର ଧନପୁର ଉନ୍ନୀତ ବିଦ୍ୟାଳୟରେ ଏଭଳି ଗୋଟେ ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାରଣ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ କ୍ଲାସ୍ରେ ମ୍ୟାଡାମ୍ ବୃତ୍ତର ବ୍ୟାସାର୍ଦ୍ଧ ପଚାରିଥିଲେ, କିନ୍ତୁ ଯେହେତୁ 22 ଜଣ ପିଲା କହିପାରିନଥିଲେ, ସେତେବେଳେ ଦିଦିଙ୍କର ମୁଣ୍ଡକୁ ରାଗ ଚଢ଼ି ଯାଇଥିଲା ଏବଂ 22 ଜଣ ଛାତ୍ରଛାତ୍ରୀଙ୍କୁ ସେ ନିର୍ଧୁମ ପିଟିଥିଲେ। କାହାର ହାତ ଫାଟିଯାଇଛି, କାହାର ପିଠି ଫାଟିଯାଇଛି, କିନ୍ତୁ ଏସବୁ ଭିତରେ ଏଇ 22 ଜଣଙ୍କ ମଧ୍ୟରୁ ସେ ଏମିତି ପିଟିଛନ୍ତି ପିଲାଙ୍କୁ, ଯାହାଫଳରେ 8 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଦ୍ୟାଳୟକୁ ପ୍ରଥମେ ଦଣ୍ଡମୁକ୍ତ ଘୋଷଣା କରାଯାଇଛି, କିନ୍ତୁ ଏସବୁ ଭିତରେ ଏଭଳି କ'ଣ ଘଟଣା ଘଟିଲା ଯେ ଦିଦି ଏତେ ମାତ୍ରାରେ ରାଗି ଯାଇଥିଲେ, ଯାହାଫଳରେ 22 ଜଣ ପିଲାଙ୍କୁ ପିଟିଛନ୍ତି ଏବଂ 8 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି? ଏ ପୁରା ଘଟଣା ସାମ୍ନାକୁ ଆସିବା ପରେ ପ୍ରଧାନ ଶିକ୍ଷୟିତ୍ରୀ ଯିଏ ରହିଛନ୍ତି, ସେ ଏ ନେଇ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ଦେଖନ୍ତୁ ନଳିନୀ, ପ୍ରଥମେ ତ ଆପଣ ଯେପରି ଭାବରେ କହୁଥିଲେ ଯେ ସ୍କୁଲ ଗୁଡ଼ିକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରାଯାଇଛି, ଅର୍ଥ କୌଣସି ଶିକ୍ଷକ ବା ଶିକ୍ଷୟିତ୍ରୀ ପିଲାମାନଙ୍କୁ କ୍ଲାସ୍ରେ ପାଠପଢ଼ାକୁ ନେଇକରି ବାଡ଼ାଇ ପାରିବେ ନାହିଁ ବା ତାଙ୍କ ଉପରକୁ ପିଟି ପାରିବେ ନାହିଁ। କିନ୍ତୁ ଏଇ ଯେଉଁ ଘଟଣା ଘଟିବା ପରେ ଆକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହେଇଛି। ସିଡବ୍ଲ୍ୟୁସିର ଟିମ୍ ଯାଇକି ଘଟଣା ସ୍ଥଳରେ ପହଞ୍ଚିକି ସ୍କୁଲରେ ପିଲାମାନଙ୍କ ସହିତ ଆଲୋଚନା କରିଛନ୍ତି, ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବା ସହିତ ଅଭିଭାବକଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଆଉ ଆଜି ଯେପରି ଭାବରେ ଯେହେତୁ ଥାନାରେ ମାମଲା ରୁଜୁ ହୋଇଛି, ତେଣୁ ଜଣେ ଡିଏସ୍ପି ର୍ୟାଙ୍କର ଜଣେ ଅଧିକାରୀ ଯାଇକି ତଦନ୍ତ କରିବେ। ତା ସହିତ ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଶିକ୍ଷା ବିଭାଗ ତରଫରୁ ମଧ୍ୟ କୋଉଠି ନା କୋଉଠି ଆଜି ଗୋଟେ ତଦନ୍ତ ହେବ ବୋଲି ସୂଚନା ଆସିଛି। ଆଉ ଦେଖନ୍ତୁ, କେଉଁ ପରିସ୍ଥିତିରେ ଏପରି ଘଟଣା ଘଟିଲା, କାହିଁକିନା ଆପଣ ଯେପରି ଭାବରେ କହୁଥିଲେ ଯେ ସ୍କୁଲ ଗୁଡ଼ିକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରାଯାଇଛି। ଅନ୍ୟପଟେ ଯଦି ଦେଖିବା, ଯେଉଁ ସ୍କୁଲରେ ରେଜଲ୍ଟ ଯଦି ଭଲ ହେଉନାହିଁ ମ୍ୟାଟ୍ରିକ ପରୀକ୍ଷାରେ ବିଶେଷ କରି, ତାହା ସେ ତାକୁ ନେଇକି ସ୍କୁଲର ଯେଉଁ ରହିଛନ୍ତି ଶିକ୍ଷକ ହୁଅନ୍ତୁ ବା ଶିକ୍ଷୟିତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏହି ଘଟଣା ହେଉଛି ସୋମବାର ଦିନର। ସୋମବାର ଦିନ ଯେତେବେଳେ ପ୍ରଧାନ ଶିକ୍ଷୟିତ୍ରୀ ଯିଏକି ଗଣିତ ମଧ୍ୟ ସ୍କୁଲରେ ପଢ଼ାନ୍ତି ଏବଂ ସେଇ ସ୍କୁଲରେ ଯେଉଁ 10 ଜଣ ଦଶମ ଶ୍ରେଣୀରେ 22 ଜଣ ଛାତ୍ରଛାତ୍ରୀ ଥିଲେ ଏବଂ 22 ଜଣ ଛାତ୍ରଛାତ୍ରୀଙ୍କୁ ଯେତେବେଳେ ବୃତ୍ତର ବ୍ୟାସାର୍ଦ୍ଧ ପଚାରିଥିଲେ, ଜଣେ ବି କେହି ବି ଛାତ୍ରଛାତ୍ରୀ ଯେତେବେଳେ ତାର ଉତ୍ତର ସେ ଦେଇପାରିନଥିଲେ, ତେଣୁ ସେ ଏତେ ମାତ୍ରାରେ ରାଗି ଯାଇଥିଲେ ଯେ ଜଣେ ପରେ ଜଣେ ଯେଉଁ ରହିଛନ୍ତି ଛାତ୍ରଛାତ୍ରୀଙ୍କୁ ଆରମ୍ଭ କରିକିରି ଯେଉଁମାନେ ରହିଛନ୍ତି ସେମାନଙ୍କୁ ନିର୍ଧୁମ ସେମାନଙ୍କୁ ଛେଚିଥିଲେ ଏବଂ ବାଡ଼ି ଭାଙ୍ଗିବା ପରେ ମଧ୍ୟ ଆଉ ଗୋଟେ ବାଡ଼ି ଆଣିକିରି ମଧ୍ୟ ବାଡ଼େଇଥିଲେ। ଏବଂ ଏଇ ଯେଉଁ 22 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 8 ଜଣ ଗୁରୁତର ଆହତ ହୋଇଛନ୍ତି। ସେ ଭିତରୁ 5 ଜଣ ଛାତ୍ର ରହିଥିବା ବେଳେ 3 ଜଣ ଛାତ୍ରୀ ଅଛନ୍ତି। ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଡାକ୍ତରଖାନାକୁ ଭର୍ତ୍ତି କରାଯାଇଥିଲା ଏବଂ ଚିକିତ୍ସା ପରେ ସେମାନଙ୍କୁ ଘରକୁ ଛାଡ଼ି ଦିଆଯାଇଛି। ଆଉ ସମୁଦାୟ ଘଟଣା ହେଇକରି ପିଲାମାନେ ଏତେ ଭୟଭୀତ ହୋଇଯାଇଛନ୍ତି ଯେ ସେମାନେ ସ୍କୁଲକୁ ଆଉ ଯିବିନି ବୋଲିକି ଯେତେବେଳେ ନିଜ ଅଭିଭାବକଙ୍କୁ କହିଥିଲେ, ସେତେବେଳେ ଅଭିଭାବକମାନେ ପ୍ରତିବାଦ କରିକି ଥାନାରେ ନେଇକରି ମାମଲା ରୁଜୁ କରିଥିଲେ। ପରବର୍ତ୍ତୀ ସମୟରେ ସିଡବ୍ଲ୍ୟୁସି ଆସିକରି ମଧ୍ୟ ଘଟଣାର ତଦନ୍ତ କରିକି ସେମାନେ ଫେରି ଯାଇଛନ୍ତି। ତେଣୁ ଯାହା ପ୍ରଧାନ ଶିକ୍ଷୟିତ୍ରୀଙ୍କର ଯାହା ମଧ୍ୟ ସୂଚନା ଆସୁଛି, ଆପଣ ଯେପରି ଭାବରେ ମଧ୍ୟ ପଚାରୁଥିଲେ, ଗତ ବର୍ଷ ଯେହେତୁ ଏଠାରେ ମ୍ୟାଟ୍ରିକ ପରୀକ୍ଷାରେ ଫଳାଫଳ ଶୂନ ହୋଇଥିଲା, ତେଣୁ କେଉଁଠି ନା କେଉଁଠି ମାନସିକ ଚାପରେ ପ୍ରଧାନ ଶିକ୍ଷୟିତ୍ରୀ ଥିବା କଥା ସିଏ କହୁଛନ୍ତି। ଏବଂ ଯେହେତୁ 22 ଜଣ ପିଲା ଭିତରୁ ଦଶମ ଶ୍ରେଣୀ ଯେଉଁ ପାଠ ପଢ଼ୁଛନ୍ତି, ବ୍ୟାସାର୍ଦ୍ଧ କ'ଣ ଯେହେତୁ ସେମାନେ କହିପାରିଲେନି ବୃତ୍ତର, ତେଣୁ ସେ ରାଗି ଯାଇକରି ଏପରି ପିଟିଥିବା କଥା କହୁଛନ୍ତି। କିନ୍ତୁ ରାଜ୍ୟ ସରକାର ଯେତେବେଳେ ଦଣ୍ଡମୁକ୍ତ ଅଞ୍ଚଳ କଥା କହୁଛନ୍ତି, ପ୍ରଧାନ ଶିକ୍ଷୟିତ୍ରୀ ରାଗିବାର କ'ଣ ଆବଶ୍ୟକତା ଥିଲା? ନିଜର କ୍ରୋଧକୁ ମଧ୍ୟ ସମ୍ଭାଳି ପାରିଥାନ୍ତେ। ତେଣୁ ସାଧାରଣରେ ଏହାକୁ ଗ୍ରହଣ କରାଯାଇ ପାରୁନାହାନ୍ତି ଏବଂ ଅଭିଭାବକ ଯେଉଁମାନେ ରହିଛନ୍ତି, ସେମାନେ ସମ୍ପୃକ୍ତ ଯିଏ ରହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ଚିନ୍ମୟୀ ପଟ୍ଟନାୟକ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେଣୁ ତଦନ୍ତ ଯେହେତୁ ରହିଛି, ବର୍ତ୍ତମାନ ତଦନ୍ତ ଚାଲିଛି। ସିଡବ୍ଲ୍ୟୁସି ତଦନ୍ତ କରି ଫେରିଯିବା ପରେ ଶିକ୍ଷା ବିଭାଗ ଆଜି ତଦନ୍ତ କରିବ। ତାପରେ ପୋଲିସ ତରଫରୁ ମଧ୍ୟ ଜଣେ ଡିଏସ୍ପି ର୍ୟାଙ୍କର ଅଧିକାରୀ ମଧ୍ୟ ଯାଇକି ଆଜି ସ୍କୁଲରେ ତଦନ୍ତ କରିବେ। ତେଣୁ ତଦନ୍ତରୁ କ'ଣ ଫଳାଫଳ ବାହାରୁଛି ଆଉ ତଦନ୍ତର ଦିଗ କ'ଣ ରହୁଛି ତାହା ଦେଖିବାର କଥା।
ପଦ୍ମନାଭ, ସିଡବ୍ଲ୍ୟୁସି ଯେତେବେଳେ ଆସି ପୁରା ଘଟଣାର ତଦନ୍ତ କରିଛନ୍ତି, ଏ ଘଟଣା ତଦନ୍ତ କରିବା ପରେ ଏନେଇ ସେମାନେ କିଛି ପ୍ରତିକ୍ରିୟା ରଖିଛନ୍ତି କି ଯେ କେଉଁଭଳି ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା?
କିନ୍ତୁ ସମୁଦାୟ ଘଟଣାକୁ
କାରଣ ଆପଣ ଯେଭଳି ଭାବରେ ସୂଚନା ରଖୁଛନ୍ତି ଯେ ପ୍ରଧାନ ଶିକ୍ଷୟିତ୍ରୀଙ୍କର ଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଯେହେତୁ ସେ ସ୍କୁଲ ଭଲ ରେଜଲ୍ଟ କରୁନାହିଁ, ସେଥିପାଇଁ ତାଙ୍କର ଗୋଟେ କ୍ଷୋଭ ଥିଲା, ଗୋଟେ ରାଗ ଥିଲା, ସେ ଏଥିପାଇଁ ଏଭଳି କିଛି କରିଛନ୍ତି ବୋଲି।
ହଁ, ଦେଖନ୍ତୁ, ମୁଁ ସିଡବ୍ଲ୍ୟୁସିର ଯିଏ ରହିଛନ୍ତି ଅଧ୍ୟକ୍ଷା ଯିଏ ରହିଛନ୍ତି ଡକ୍ଟର ବି ଗାୟତ୍ରୀ ଦେବୀଙ୍କ ସହିତ ମଧ୍ୟ ମୁଁ କଥାବାର୍ତ୍ତା କରିଥିଲି। ସେ ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି। ସେ ଘଟଣାସ୍ଥଳକୁ ଯାଇକି ଆସିବା ପରେ ଘଟଣାକୁ ପୁରା ନିନ୍ଦା କରିବା ସହିତ କୌଣସି ପରିସ୍ଥିତିରେ ମଧ୍ୟ ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ୁନାହାନ୍ତି କହିକି ଏପରି ନିର୍ଘାତ ପ୍ରହାର ବା ମାଡ଼ ମରାଯାଇପାରିବନି। କାହିଁକିନା ସରକାର ଯେହେତୁ ପୂର୍ବରୁ ମଧ୍ୟ ଘୋଷଣା କରିସାରିଛନ୍ତି ଯେ ସବୁ ସ୍କୁଲ ଗୁଡ଼ିକ ଦଣ୍ଡମୁକ୍ତ ଅଞ୍ଚଳ ରହିବ, ପାଠ ପାଇଁ ନେଇକରି କାହାକୁ ମଧ୍ୟ ଶାରୀରିକ ନିର୍ଯାତନା ବା ମାଡ଼ ମରାଯାଇପାରିବନି। ତେଣୁ ରେଜଲ୍ଟ ହେଉଛି ଗୋଟେ ଭିନ୍ନ ପ୍ରସଙ୍ଗ ଏବଂ ପିଲାମାନଙ୍କୁ ମାଡ଼ ମାରିବା ହେଉଛି ଭିନ୍ନ ପ୍ରସଙ୍ଗ। ତେଣୁ ଏ ଦୁଇଟାକୁ ଯୋଡ଼ା ଯାଇପାରିବନି।
ନିହାତି
ପିଲା ଯଦି ପାଠ ପଢ଼ୁନାହାନ୍ତି ତାଙ୍କୁ ମାଡ଼ ମରାଯାଇପାରିବନି। ପାଠ ପଢ଼ିବାର ବିଭିନ୍ନ ଶୈଳୀ ରହିଛି, ବିଭିନ୍ନ ଶୈଳୀ ମାଧ୍ୟମରେ ପିଲାମାନଙ୍କ ଉପରେ ଚାପ ପକାଇକି ତାଙ୍କୁ ପାଠ ପଢ଼ାଯାଇପାରିବ। କିନ୍ତୁ ମାନସିକ କିମ୍ବା ଶାରୀରିକ ନିର୍ଯାତନା ଦେବା ନିଶ୍ଚିତ ଭାବରେ ଗୋଟେ ଅପରାଧ ବୋଲିକରି ସେ କହିଛନ୍ତି ଏବଂ ଘଟଣାକୁ ଅତି ସମ୍ବେଦନଶୀଳ ଏବଂ ଅତି ଗୁରୁତର ଅପରାଧ ବୋଲିକରି ମଧ୍ୟ ସେ କହିଛନ୍ତି, ଯାହାକି ମୁଁ ସିଡବ୍ଲ୍ୟୁସିର ଚେୟାରପର୍ସନ ଯିଏ ରହିଛନ୍ତି ତାଙ୍କ ସହିତ ମଧ୍ୟ ମୁଁ କଥାବାର୍ତ୍ତା କରୁଥିଲି। ତେଣୁ ଯେହେତୁ ଆଜି ଡିଏସ୍ପି ର୍ୟାଙ୍କର ଜଣେ ଅଧିକାରୀ ମଧ୍ୟ ଯାଇକି ପହଞ୍ଚିବେ ସ୍କୁଲରେ, ଅଭିଭାବକଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ତଦନ୍ତ ଆଗକୁ ଆଗେଇବ। ତା ସହିତ ଯେହେତୁ ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ତେଣୁ ତଦନ୍ତର ଦିଗ କ'ଣ ରହୁଛି, କାହିଁକିନା ଦୁଇଟା ଟିମ୍ ପୁଣି ଯାଇକି ତଦନ୍ତ କରିବେ, ଆଗରୁ ସିଡବ୍ଲ୍ୟୁସି ମଧ୍ୟ ଫେରିକି ଯାଇଛି। ତେଣୁ ଅଭିଭାବକମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଆଉ ଛାତ୍ରଛାତ୍ରୀମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ତା ଦେଖିବା କଥା।
ପଦ୍ମନାଭ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଭଳି ଭାବରେ 22 ଜଣ ପିଲାଙ୍କୁ ମାଡ଼ ମରାଯାଇଛି ଏବଂ 8 ଜଣଙ୍କର ଅବସ୍ଥା ଏଭଳି ରହିଛି ଯେ ସେମାନଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି।
କିନ୍ତୁ ଛାତ୍ରଛାତ୍ରୀମାନେ ଏତେ ଭୟଭୀତ ହେଇଛନ୍ତି ଯେ ସେମାନେ ସ୍କୁଲକୁ।
ଏଭଳି କ୍ଷେତ୍ରରେ ସ୍କୁଲରେ ଆଉ ଯେଉଁମାନେ କର୍ମଚାରୀ ବା ଆଉ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ରହିଥିଲେ ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି ଯେ ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀ ଯିଏ ଏଭଳି ମାଡ଼ ମାରିଛନ୍ତି ପୂର୍ବରୁ ସେ ଏଭଳି କିଛି କରନ୍ତି କି? ସେମାନେ ଏନେଇ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ଦେଖନ୍ତୁ ନଳିନୀ, ଆପଣଙ୍କୁ ତ ସ୍ପଷ୍ଟ କରିଦେବା ପାଇଁ ଚାହିଁବି, କାହିଁକିନା ଆମେ କିଛି ସମୟ ପରେ ସ୍କୁଲରେ ଯାଇକି ପହଞ୍ଚିବୁ, ଯେହେତୁ ଦୁଇ ଦୁଇଟି ଟିମ୍ ମଧ୍ୟ ଆସିବାର ଯେହେତୁ କାର୍ଯ୍ୟକ୍ରମ ରହିଛି। ତେଣୁ ଆମେ ଅନ୍ୟ କାହାର ପ୍ରତିକ୍ରିୟା ଆମ ପାଖକୁ ମିଳିପାରିନି, ଯାହାକି ଆମକୁ ବିଭିନ୍ନ ସୋର୍ସ ଯାହା ରହିଛି ଆଉ ପ୍ରଧାନ ଶିକ୍ଷକର ହିଁ ପ୍ରତିକ୍ରିୟା ଆମକୁ ମିଳିପାରିଛି, କିନ୍ତୁ ଅନ୍ୟମାନେ ଯେଉଁମାନେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ଆମକୁ ମିଳିପାରିନାହିଁ।
ହୁଁ ହୁଁ।
କିନ୍ତୁ ଯାହା ପ୍ରଧାନ ଶିକ୍ଷୟିତ୍ରୀଙ୍କର ବୟାନକୁ ଆପଣ ଯଦି ଦେଖିବେ, ଗୋଟେ ଜିନିଷ ସ୍ପଷ୍ଟ ହୋଇଯାଉଛି ଯେ ଯେହେତୁ ବିଗତ ବର୍ଷ ସ୍କୁଲରେ ଯେହେତୁ ଫଳାଫଳ ବା ରେଜଲ୍ଟ ଯେହେତୁ ଶୂନ ଥିଲା ଏବଂ ଯେଉଁ ସ୍କୁଲ ଗୁଡ଼ିକର ଫଳାଫଳ ଶୂନ ରହୁଛି ବା ରେଜଲ୍ଟ ଯାହାର ଖରାପ ରହୁଛି, ସେମାନଙ୍କ ବିରୁଦ୍ଧରେ ଯେହେତୁ ବା ସମ୍ପୃକ୍ତ ସ୍କୁଲ ହୁଅନ୍ତୁ ବା ପ୍ରଧାନ ଶିକ୍ଷକ ହୁଅନ୍ତୁ ବା ଶିକ୍ଷୟିତ୍ରୀ ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ ଯେହେତୁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେଉଛି, ତେଣୁ କେଉଁଠି ନା କେଉଁଠି ସେ ଚାପରେ ଥିବା କଥା କହୁଛନ୍ତି ଏବଂ ଚାପର ବଶବର୍ତ୍ତୀ ହୋଇକି ନିଜର ରାଗ ସମ୍ଭାଳି ନ ପାରିକି ଏପରି ପିଟିଥିବା କଥା କହୁଛନ୍ତି।